ପ୍ରତୀକ୍ଷାରେ। ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇ ପୁରୀ ଅଭିମୁଖେ ଟ୍ୟାକ୍ସିଟିଏ ବୁକ୍ କଲେ ରମେଶ ବାବୁ। ଦୀର୍ଘ 12 ବର୍ଷ ପରେ ଓଡ଼ିଶା ଫେରୁଛନ୍ତି ସିଏ। ମନରେ ତାଙ୍କର ଅସୁମାରୀ ଉତ୍ସାହ, ଅନେକ ଖୁସିର ଲହରୀ। ଓଡ଼ିଶାରେ ତାଙ୍କର କେହି ନାହାନ୍ତି। ଓଡ଼ିଶା କ'ଣ, ପୂରା ଦୁନିଆରେ ରକ୍ତ ସମ୍ପର୍କୀୟ କେହି ନାହାନ୍ତି ତାଙ୍କର। ଅନାଥ ପିଲାଟିଏ ସେ। ହେଲେ କାହିଁକି କେଜାଣି ଏତେ ବର୍ଷ ବିଦେଶରେ ରହି ନିଜ ଦେଶ, ନିଜ ରାଜ୍ୟକୁ ଫେରିବା ବେଳେ ଆନନ୍ଦରେ ଗଦଗଦ ହେଇଯାଉଥିଲେ ରମେଶ ବାବୁ। ଏଇ ବୋଧେ ନିଜ ଜନ୍ମଭୂମିର ଆକର୍ଷଣ। ରମେଶ ବାବୁ ଭାବପ୍ରବଣ ହେଇ ଉଠୁଥିଲେ। ତାଙ୍କ ନୟନରୁ ଝରି ଆସୁଥିଲା କୋହଭରା ଅଶ୍ରୁ। ଭାବପ୍ରବଣତାକୁ ଲୁଚେଇବାକୁ ଯାଇ ଆଖିରେ କଳା ଚଷମାଟା ପିନ୍ଧି ପକାଇ ମଖମଲ ରୁମାଲରେ ମୁହଁ ପୋଛି ପକାଇଲେ ସେ। ଟ୍ୟାକ୍ସି ଆସିଯାଇଥିଲା ଆଉ ପୁରୀ ଆଡ଼କୁ ମୁହାଁଇଲେ ସେ। ଫୋନ୍ ବାହାର କରି ରକିକୁ କଲ୍ କରିବାକୁ ଯାଉ ଯାଉ ଅଟକିଗଲେ। ନାଇଁ ଥାଉ, ଡାଇରେକ୍ଟ ଯାଇ ତାକୁ ସରପ୍ରାଇଜଟା ଦେଲେ ଆହୁରି ଭଲ ହେବ। ହଠାତ୍ ତାଙ୍କୁ ଏତେ ବର୍ଷ ପରେ ଦେଖି ରକି ଖୁସିରେ ଫାଟି ପଡ଼ିବ। ପିଲାଟି ଦିନରୁ ଅନାଥ ଆଶ୍ରମରେ ବଢ଼ି ଆସିଥିବା ରମେଶ ବାବୁଙ୍କର ଏ ପୃଥିବୀରେ ନିଜର କହିଲେ କେବଳ ରକି। ରକ୍ତ ସମ୍ପର୍କୀୟ ଯଦିଓ ନୁହେଁ, ତଥାପି ଜୀବନର ଅନେକ ନିବିଡ଼ ମୁହୂର୍ତ୍ତ ସେ ରକି ସହ ବିତେଇଛନ୍ତି। ରକି ଆଗରେ ନିଜର ସବୁ ପୌରୁଷ ପଣିଆକୁ ପଛରେ ପକାଇ ନିହାତି ଛୋଟ ପିଲାଟି ପରି କଇଁ କଇଁ ହେଇ କାନ୍ଦିଛନ୍ତି ସେ। ସମୟ ସୁଅରେ ବୋହିଯାଇଛି ସେ ମୁହୂର୍ତ୍ତ, ହଜିଯାଇଛି ସେ ଦିନ, କିନ୍ତୁ ଏବେ ବି କଟିନି ସମ୍ପର୍କର ଅଦେଖା ଡୋରି। ଏବେ ବି ସେ ସେଥିରେ ସୁଗନ୍ଧ ଭରା ବେଶ ତାଜା। ଜୀବନରେ ଅନେକ ସାଙ୍ଗସାଥି ଆସିଛନ୍ତି, କିନ୍ତୁ ରକିଙ୍କ ସ୍ଥାନ କେହି ନେଇପାରି ନାହାନ୍ତି ଅଥବା କାହାକୁ ଦେବାକୁ ଚାହିଁନାହାନ୍ତି ରମେଶ ବାବୁ। ଭାବନା ସରିବା ଆଗରୁ ଟ୍ୟାକ୍ସି ବ୍ରେକ୍ ଦେଲା। ବୋଧହୁଏ ଟ୍ରାଫିକରେ ଗାଡ଼ି ଅଟକିଗଲା। ଏବେ ଯୁଗ ଖୁବ୍ ଆଗୁଆ, ବଦଳି ଯାଇଛି ଜୀବନଶୈଳୀ। ଅପେକ୍ଷାକୃତ ସହଜରେ ହେଇପାରୁଛି ସବୁ କାମ। ରାସ୍ତାଘାଟ ବଦଳି ଯାଇଛି। ଏଇ ଭୁବନେଶ୍ୱରକୁ ବି ଚିହ୍ନି ପାରୁନଥିଲେ ରମେଶ ବାବୁ। ସବୁଠି ଆଧୁନିକତାର ସ୍ପର୍ଶ, ସବୁଠି ନୂତନତ୍ୱର ଛାପା, ବିରାଟ ବିରାଟ ଅଟ୍ଟାଳିକା, ରାସ୍ତା କଡ଼ରେ market complex, shopping mall, 6 lane ରାସ୍ତା, ଆହୁରି ଅନେକ କିଛି। ଡ୍ରାଇଭରକୁ ଏକ ରେଷ୍ଟୁରାଣ୍ଟ ନିକଟରେ ଗାଡ଼ି ଅଟକାଇବାକୁ କହିଲେ ରମେଶ ବାବୁ। ସେଠାରେ ଅଳ୍ପ କିଛି ଖାଇନେଲେ ସେ। ହଠାତ୍ ତାଙ୍କର ନଜର ପଡ଼ିଲା ଏକ ବୁକ୍ ଷ୍ଟୋର ଉପରେ। ସେ ମନେ ମନେ ଭାବିଲେ, ପୁରୀରେ ପହଞ୍ଚିବାକୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଲାଗିବ। ଅତଏବ ଏଇ ସମୟତକ ବହିଟିଏ ପଢ଼ି କାଟିଦେଲେ ଭଲ ହେବ। ବହି ପଢ଼ା ଛାଡ଼ିବାର 12 ବର୍ଷ ହେଇସାରିଥିଲା। କେଉଁ ବହି ପଢ଼ିବେ ଭାବୁ ଭାବୁ ଦୋକାନ ପିଲାଟି ପଚାରିଲା, "ବାବୁଜୀ, कौन सी किताब चाहिए? ଭଲ ଓଡ଼ିଆ ବହି ଗୋଟେ ଦେଖାଅ।" ରମେଶ ବାବୁଙ୍କ ମୁହଁରୁ ଏଇ ପଦକ ଶୁଣି ସେ ଓଡ଼ିଆ ବୋଲି ଜାଣିବା ପରେ ପିଲାଟି ବଡ଼ ଉତ୍ସାହରେ କହିଲା, "ସାର୍, ସୁଷମା ସାମନ୍ତରାୟଙ୍କ ପ୍ରତୀକ୍ଷାରେ ଏକ ପ୍ରେମ କଥା ବହିଟି ନିଅନ୍ତୁ, ନହେଲେ ମୁକୁନ୍ଦ ପାଣିଙ୍କ ଅନ୍ଧାରୀ ରାତି।" ପିଲାଟି ଆହୁରି କେତେ କ'ଣ କହିବାକୁ ଯାଉଥିଲା, କିନ୍ତୁ ରମେଶ ବାବୁ ବଧିର ପାଲଟି ଯାଉଥିଲେ। ଯେଉଁ ସୁଷମାଙ୍କ ପାଇଁ 12 ବର୍ଷ କାଳ ସେ ଅଜ୍ଞାତବାସରେ ଥିଲେ, ସବୁ ସାଙ୍ଗସାଥି ଦେଶଠୁ ସମ୍ପର୍କ କାଟି ସେ ପ୍ରବାସୀ ହୋଇ ରହିଥିଲେ, ଓଡ଼ିଶା ଆସୁ ଆସୁ ତାଙ୍କୁ ପ୍ରଥମେ ସେଇ ନାଁ ଶୁଣିବାକୁ ମିଳିବ, ତା ଥିଲା ତାଙ୍କ କଳ୍ପନାତୀତ। ଚୁପଚାପ ବହି କିଣା ସ୍ଥଗିତ କରି ଚାଲି ଆସିଥିଲେ ରମେଶ ବାବୁ। ଭାବିବିନି ଭାବିବିନି ହେଉଥିଲେ ମଧ୍ୟ ଅତୀତ ଧସେଇ ପଶୁଥିଲା ତାଙ୍କ ମନରେ। ହ୍ୱାଟ୍ସଆପ୍ ଖୋଲି ରକିକୁ ମେସେଜ କଲେ ରମେଶ ବାବୁ, "ହ୍ୟାଲୋ ରକି, ମୁଁ ରମେଶ। ଆଶା କରୁଛି ମନେ ରଖିଥିବୁ। ଏତେ ବର୍ଷ ପରେ ମୋ ମେସେଜ ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯିବା ସ୍ୱାଭାବିକ। ମୋ ଉପରେ ରାଗ ବା ଅଭିମାନ ଥିଲେ ଆଜି ଦିନକ ପାଇଁ ତାକୁ ଭୁଲିଯିବାକୁ ତୋତେ ଅନୁରୋଧ କରିବି। ଆଜି ମୁଁ ପୁରୀ ଯାଉଛି। ମୁଁ ଜାଣିଛି ତୁ ଏବେ ପୁରୀରେ ସପରିବାରେ ଅଛୁ। ଯଦି କୌଣସି ଅସୁବିଧା ନଥାଏ, ତାହେଲେ ମୁଁ ପହଞ୍ଚିଲେ ଦେଖାହେବ। ଅପେକ୍ଷାରେ।" ମେସେଜଟି ସେଣ୍ଡ କରିଦେଲା ପରେ ରମେଶ ବାବୁଙ୍କ ଛାତି ଜୋର ଜୋରରେ ଧକ ଧକ ହେଉଥିଲା। କେଜାଣି ରକି କ'ଣ ଭାବୁଥିବ? ଦୀର୍ଘ 12 ବର୍ଷ ପରେ ହଠାତ୍ ଏମିତି ଭାବେ ମେସେଜ ପଠାଇଲି, ସେ ମୋ କଥା ମନେ ରଖିଥିବ କି ନାହିଁ? ସେ ମୋତେ ଚିହ୍ନି ପାରିବ କି ନାହିଁ? ଭାବୁ ଭାବୁ ଟୁଁ ଟୁଁ ମେସେଜର ଘଣ୍ଟି ବାଜି ଉଠିଲା। ରମେଶ ବାବୁଙ୍କ ସାହସ ନଥିଲା ସେ ମେସେଜ ଖୋଲି ଦେଖିବା ପାଇଁ। ଫୋନ୍ ସୁଇଚ୍ ଅଫ୍ କରି ପକେଟରେ ରଖିଦେଲେ ସେ। ପୁରୀ ପହଞ୍ଚିଲେ ଦେଖାଯିବ କ'ଣ ହେବ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ନୁଆଇଲେ ରମେଶ ବାବୁ। ଏଇ ଦୁନିଆରେ ଆଜି ଯାଏଁ ସେ ହିଁ ତ ସବୁ ସମୟରେ ତାଙ୍କ ପାଖରେ ଅଛନ୍ତି। ପୁରୀ ଯିବାବେଳେ ରମେଶ ବାବୁଙ୍କୁ ଲାଗୁଥିଲା ଯେ ସେ ନିଜ ଘରକୁ ଯାଉଛନ୍ତି। ସବୁ ଓଡ଼ିଆଙ୍କ ହୃଦୟ କନ୍ଦରର ସବୁଠୁ ଉଚ୍ଚ ଆସନରେ ବିରାଜମାନ ସେଇ ଚକା ଆଖି। ଧନୀଠୁ ଆରମ୍ଭ କରି ଗରିବ, ଦାନୀଠୁ ଆରମ୍ଭ କରି ଚୋର, ସମସ୍ତଙ୍କୁ ଯଦି କିଏ ଗୋଟିଏ ଡୋରିରେ ବାନ୍ଧି ରଖିଥାଏ, ସେ ହେଉଛି ଏଇ କାଳିଆ, କୋଟି ଓଡ଼ିଆଙ୍କ ମଉଡ଼ମଣି, ପରମ ପୂଜ୍ୟ। ଫୋନ୍ ଖୋଲି ରକିର ମେସେଜ ଦେଖିବାକୁ ଇଚ୍ଛା ହେଉଥିଲେ ବି ସାହସ ହେଉନଥିଲା ରମେଶ ବାବୁଙ୍କର। ଏତେ ଦିନ ଧରି ଅଜ୍ଞାତବାସ ପ୍ରାୟ ରହୁଥିଲେ ସେ। ନା କୋଇ ସୋସିଆଲ ମିଡ଼ିଆ, ନା ଫୋନ୍, ନା ଆଉ କିଛି। କାହା ସହିତ କିଛି ବି ସମ୍ପର୍କ ରଖିନଥିଲେ ରମେଶ ବାବୁ।
ସେଦିନ କାହିଁକି କେଜାଣି ମନ ବହୁତ ଡାକିଲା ଥରେ ନିଜ ଜନ୍ମମାଟିକୁ ଫେରିଯିବାକୁ। ଆଉ ପ୍ରଥମେ ଯେଉଁ ଦୁଇଟି ନାଁ ତାଙ୍କ ମନର ମନେ ପଡ଼ିଲା, ତାହା ଥିଲା ସୁଷମା ଆଉ ରକିଙ୍କର। ଫେସବୁକରେ ଫେକ୍ ଆଇଡି ଖୋଲି ରକିଙ୍କୁ ଖୋଜିଲେ ସେ। ଆଉ ଖୁବ୍ ସହଜରେ ରକି ବିଷୟରେ ସବୁ ତଥ୍ୟ ମିଳିଗଲା ଆଉ ଫୋନ୍ ନମ୍ବର ବି ମିଳିଗଲା। ସୁଷମାଙ୍କୁ ଥରେ ଖୋଜିବାକୁ ଇଚ୍ଛା ଥିଲେ ମଧ୍ୟ ନିଜକୁ ବହୁ କଷ୍ଟରେ ଅଟକେଇଥିଲେ ସେ। ସୁଷମା ଏବେ ନିହାରଙ୍କ ସହ ଖୁସିରେ ଥିବେ। ନିହାର ତାଙ୍କର ପସନ୍ଦ ଥିଲେ। ଏତେ ବର୍ଷ ପରେ ବି ରମେଶଙ୍କ ଆଖି ଲୁହ ଛଳଛଳ ହେଇ ଆସିଲା। ସୁଷମା ରମେଶଙ୍କ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ପ୍ରତ୍ୟେକ ଦିନ ତାଙ୍କୁ ମନେ ପକାନ୍ତି ରମେଶ। ଅଫିସରୁ ଘରକୁ ଫେରିଲେ ଏକା ଏକା ତାଙ୍କ ସହ ମନକୁ ମନ କଥା ହୁଅନ୍ତି। ଚିକାଗୋରେ ଥିବାବେଳେ ଜଣେ ଆର୍ଟିଷ୍ଟଙ୍କୁ କହି ସୁଷମାଙ୍କର ଖୁବ୍ ଏକ ବଡ଼ ତୈଳଚିତ୍ର ତିଆରି କରି ବେଡରୁମ୍ରେ ସଜେଇଛନ୍ତି ରମେଶ। ଯେବେ କୌଣସି ବନ୍ଧୁ ସେ ଚିତ୍ର ଦେଖି ସୁଷମାଙ୍କ ରୂପର ଭୂୟସୀ ପ୍ରଶଂସା କରନ୍ତି, ଖୁସିରେ ଭରି ଉଠେ ରମେଶଙ୍କ ମନ। ସୁଷମା ସବୁବେଳେ କହନ୍ତି, "ଜାଣିଛ ରମେଶ, writing is my passion. ଲେଖା ବିନା ମୋ ଜୀବନ ଅଧୁରା। ଲେଖା ବିନା ମୁଁ ବଞ୍ଚିପାରିବି ନାହିଁ।" ହା ହା ହା, ମନ ଭିତରେ ସ୍ମିତ ହସଟିଏ ଫୁଟି ଉଠିଲା ରମେଶଙ୍କର। ସ୍ମୃତିମାନଙ୍କର ପ୍ରକୃତି ସେମିତି। ତାଙ୍କୁ ଯେତେ ଦୂର ଦୂର କଲେ ମଧ୍ୟ ସେମାନେ ଠେଲି ପେଲି ପଶନ୍ତି ମନ ଭିତରେ। ସେମାନେ ଅଣାୟତ୍ତ, ଲଗାମ ଛଡ଼ା। ଚାବୁକ ମାରି ତାଙ୍କୁ ଅଟକେଇ ହୁଏନି। ନିଜ ଇଚ୍ଛାରେ ଦେହ, ମନ ଏବଂ ମସ୍ତିଷ୍କକୁ ଅକ୍ତିଆର କରିନିଅନ୍ତି ସେମାନେ। ସୁଷମା ଓରଫ ସୁଷମା ସାମନ୍ତରାୟ। ସ୍ମୃତିର ସତେଜ ସୁଗନ୍ଧ ଚହଟି ଉଠିଲା। ଚହଟି ଉଠିଲେ ରମେଶ ବାବୁ। ମହକିଗଲା ତାଙ୍କ ଆଖପାଖ। ଅନେକ ବର୍ଷ ତଳେ କେଉଁ ଗୋଟେ ପତ୍ରିକାରେ ସୁଷମାଙ୍କ ବର୍ଷା ଓ ବାଦଲ କବିତା ପଢ଼ି ବିମୁଗ୍ଧ ବ୍ୟଙ୍ଗ ହେଇଯାଇଥିଲେ ରମେଶ। ଏତେ ସୁନ୍ଦର ଭାବପୂର୍ଣ୍ଣ କବିତା କେବଳ ଅନୁଭବୀ ହିଁ ଲେଖିପାରେ। ବହୁତ ଲୋକ ଗଳ୍ପ କବିତା ଲେଖନ୍ତି, କିନ୍ତୁ କିଛି ଲୋକଙ୍କ ଶବ୍ଦରେ ଗୋଟେ ଅପୂର୍ବ ସମ୍ମୋହନୀ ଶକ୍ତି ଥାଏ। ପଢ଼ୁ ପଢ଼ୁ ପାଠକଙ୍କୁ ଲାଗେ ଯେମିତି ସାଧା ଫର୍ଦ୍ଦ ଉପରେ କିଏ ଜୀବନକୁ ଉତାରି ଦେଇଛି। ପତ୍ରିକାର ଶେଷ ଫର୍ଦ୍ଦରେ ଲେଖକ ପରିଚୟ ଦେଖି ରମେଶ ବାବୁ ବିଶ୍ୱାସ କରିପାରୁନଥିଲେ ଏହି କବିତାଟି ଗୋଟିଏ 22-23 ବର୍ଷର ଲେଖିକାଙ୍କ ଲେଖନୀର ଯାଦୁ ବୋଲି। 22 ବର୍ଷର ଅନଭିଜ୍ଞ ହାତର ସୃଜନରେ କିନ୍ତୁ 72 ବର୍ଷର ଅନୁଭବୀ ମନର ସ୍ପଷ୍ଟ ପ୍ରତିଫଳନ ବେଶ ବାରି ହେଇ ପଡ଼ୁଥିଲା। ଲେଖିକାଙ୍କ ଠିକଣାରେ ପ୍ରଶଂସାସୂଚକ ପତ୍ରଟିଏ ଲେଖନ୍ତି ଯୁବକ ରମେଶ। କଥାବାର୍ତ୍ତା ବଢ଼େ ଦିନକୁ ଦିନ, କିନ୍ତୁ କଥା ସବୁବେଳେ ସାହିତ୍ୟ ଚର୍ଚ୍ଚାରୁ ଆରମ୍ଭ ଆଉ ଶେଷ ବି ସେଇଠି। ପ୍ରଥମେ ସୁଷମାଙ୍କ କବିତା ଓ ଗଳ୍ପର ପ୍ରେମରେ ପଡ଼ିଥିବା ରମେଶ କିନ୍ତୁ ଆସ୍ତେ ଆସ୍ତେ ସୁଷମାକୁ ନିଜ ହୃଦୟରେ ବସେଇ ସାରିଥାନ୍ତି। ଦିନ ଗଡ଼େ, ଅନେକ ଗଳ୍ପ କବିତା ସମାରୋହରେ ଦେଖା ହୁଅନ୍ତି ଦୁହେଁ। ସୁଷମା ଯାଆନ୍ତି କବିତା ପାଠ ପାଇଁ ଆଉ ରମେଶ ଯାଆନ୍ତି ସୁଷମାଙ୍କୁ ଦେଖିବା ପାଇଁ। ରକି ବି ଜାଣିପାରନ୍ତି ରମେଶଙ୍କ ମନ କଥା। ସ୍ୱଭାବରେ ଢେର ଅଧିକ ଲାଜକୁଳା ରମେଶ କିନ୍ତୁ ଆଗକୁ ଆଗେଇ ପାରନ୍ତିନି। ସୁଷମାଙ୍କୁ ପାଖରେ ଦେଖିଲେ ହୃଦସ୍ପନ୍ଦନ ବଢ଼ିଯାଏ ରମେଶଙ୍କର। ରକି ଦିନେ ଫିଲ୍ମ ଯିବାର ପ୍ଲାନ୍ କରନ୍ତି ରମେଶ ଆଉ ସୁଷମାଙ୍କ ସହ। ଉଦ୍ଦେଶ୍ୟ କିନ୍ତୁ ଦୁହିଁଙ୍କୁ ଏକାଠି କରିବା। ଏତେ ଲାଜକୁଳା ସାଙ୍ଗ ପାଇଁ ଏତିକି ତ କରିପାରିବେ ରକି। ଦିନ ଗଡ଼େ, ବନ୍ଧୁତ୍ୱ ଆହୁରି ନିବିଡ଼ ହୁଏ। ସନ୍ଧ୍ୟାରେ ମିଶି ଚାଟ୍ ଗୁପଚୁପ ଖିଆ ବଢ଼ିଯାଏ। ଦିନକୁ ଦିନ ସୁଷମାଙ୍କ ପ୍ରେମରେ ଗଭୀର ଭାବେ ଆସକ୍ତ ହୋଇ ଉଠନ୍ତି ସେ। ହଷ୍ଟେଲରେ ପହଞ୍ଚିବା ପରେ ରକିଠୁ ଢେର ଗାଳି ଶୁଣନ୍ତି ରମେଶ। "ତୁ ଏମିତି ଅନେଇଥା, ଆଉ କିଏ ଆସି ତାକୁ ଉଡ଼େଇ ନେଇଯିବ," କୃତ୍ରିମ କ୍ରୋଧ ଦେଖାଇ କହନ୍ତି ରକି। "ଯାହା ବି ହଉ, ଆଜି ମୁଁ ନିଶ୍ଚୟ ମୋ ମନ କଥା ତାକୁ କହିବି," କହନ୍ତି ରମେଶ। ଟାଉନ ହଲରେ ହେଉଥିବା କବିତା ସମ୍ମିଳନୀକୁ ରକିକୁ ସାଙ୍ଗରେ ନେଇ ଆସନ୍ତି ସିଏ। ହଲରେ ପହଞ୍ଚୁ ପହଞ୍ଚୁ ରମେଶଙ୍କ ଆଖି ଚାରିଆଡ଼େ ଖୋଜେ ସୁଷମାଙ୍କୁ। ପ୍ରତୀକ୍ଷାର ଅନ୍ତ ଘଟାଇ ସୁଷମା ଆସନ୍ତି ନିଜର ଜନୈକ ବାନ୍ଧବୀ ଲିଜାଙ୍କ ସହ। ହାଲକା ଗୋଲାପୀ ରଙ୍ଗର ସାଲୱାର କମିଜ, ଓଠରେ ଈଷତ୍ ନାଲି ଲିପଷ୍ଟିକ୍ ଆଉ ମୃଦୁ ପାଦପଥରେ ଯେତେବେଳେ ତନୁ ପାତଳି ସୁଷମା ଆସନ୍ତି, ରମେଶଙ୍କ ହୃଦସ୍ପନ୍ଦନ ଗୋଟେ ସେକେଣ୍ଡ ପାଇଁ ବନ୍ଦ ହେଇଯାଏ। ଶ୍ରୋତା ଗ୍ୟାଲେରୀରେ ବସିଥିବା ରମେଶ ଆଉ ରକିକୁ ଦେଖି ହାତ ହଲାନ୍ତି ସୁଷମା। ଗପସପ ଚାଲେ। ମଝିରେ ବାହାନା କରି ଉଠିଯାଆନ୍ତି ରକି ଆଉ ଲିଜା। ଟିକିଏ କଥୋପକଥନ ପରେ ଗଳା ଝାଡ଼ି ରମେଶ କହନ୍ତି, "ଆଉ ବିବାହ କେବେ କରୁଛ?" ହସିଦେଇ ସୁଷମା କହନ୍ତି, "ବିବାହ ହୋଇସାରିଛି କହିଲେ ଚଳେ। ତାଙ୍କୁ ମୁଁ ମୋ ମନ ମନ୍ଦିରରେ ସର୍ବୋଚ୍ଚ ଆସନରେ ସ୍ଥାନିତ କରିସାରିଛି। ଖାଲି ଅପେକ୍ଷା ସେ କେତେବେଳେ ବୁଝିପାରିବେ।" ହସନ୍ତି ରମେଶ ଠୋ ଠୋ ହୋଇ। "ସୁନ୍ଦରୀ ଝିଅ ମିଛ କହିଲେ ଆହୁରି ସୁନ୍ଦର ଲାଗନ୍ତି," କହି ପୁଣି ଥରେ ହସି ଉଠନ୍ତି ରମେଶ। "ବିଶ୍ୱାସ ହେଉନି ତ? ହଉ ରୁହ," କହି ପର୍ସରୁ ଫଟୋଟିଏ କାଢ଼ି ଦେଖାନ୍ତି ସୁଷମା। ଫଟୋରେ ସୌମ୍ୟଦର୍ଶୀ ଯୁବକ ଜଣେ। ସୁଷମା ଆଉ ସବୁ କ'ଣ କହୁଥାନ୍ତି, କିନ୍ତୁ ରମେଶ କିଛି ଶୁଣିପାରୁ ନଥାନ୍ତି। ସଙ୍କୁଚିତ ହେଇଯାଆନ୍ତି ସେ ନିଜ ଭିତରେ। କାହିଁ ଧନୀ ଘରର ଅଲିଅଳି ଝିଅ ସୁଷମା, ଆଉ କାହିଁ ଅନାଥ ଆଶ୍ରମରେ ବଢ଼ିଥିବା ରମେଶ। ସେ ପୂର୍ଣ୍ଣମୀ ଆକାଶର ରୂପେଲି ଚନ୍ଦ୍ରମା ହେଲେ ରମେଶ ହେଉଛନ୍ତି କୋଉ ଗୋଟେ ଅପନ୍ତରାରେ ପାଣି ଟିକେ ପାଇଁ ଫୁଟିଥିବା ଦରମଲା କଇଁ। ସୁଷମାଙ୍କ ନାଁ ଡକାଯାଏ କବିତା ପାଠ ପାଇଁ। ଉଠି ଚାଲନ୍ତି ରମେଶ।
ରୁମ୍ରେ କବାଟ ବନ୍ଦ କରି ରଡ଼ି କରି କାନ୍ଦନ୍ତି ସେ। ଆଜି କାହିଁ ବାପା ବୋଉଙ୍କ କଥା ମନେ ପଡ଼େ, ନିଜର ଅସ୍ତିତ୍ୱ ଉପରେ ଘୃଣା ଆସେ। କାନ୍ଦି କାନ୍ଦି ଶୋଇପଡ଼ନ୍ତି ସେ, ସବୁ ବନ୍ଧୁଙ୍କ ଅଗୋଚରରେ। ରାତି ପାହିଯାଏ। ଆଜି ହଷ୍ଟେଲରେ ହଇଚଇ। କ୍ୟାମ୍ପସ୍ ସିଲେକ୍ସନର ରେଜଲ୍ଟ ବାହାରିବ। ସିଟ୍ ମାତ୍ର ପାଞ୍ଚଟି। ବହୁ ରାଷ୍ଟ୍ରୀୟ କମ୍ପାନୀ, ଆଶାୟୀ ପ୍ରାର୍ଥୀ ଅନେକ। ରମେଶଙ୍କୁ କିନ୍ତୁ କିଛି ଫରକ ପଡ଼େନି। ସେମିତି ବିଛଣାରେ ପଡ଼ିଥାନ୍ତି ସେ। ଧାଇଁ ଧାଇଁ ଆସନ୍ତି ରକି। ରମେଶଙ୍କୁ କୁଣ୍ଢେଇ ପକେଇ କୁହନ୍ତି, "ତୋର ସିଲେକ୍ସନ ହେଇଯାଇଛି। ଏବେ ଜଲ୍ଦି ସୁଷମାକୁ ଗୁଡ୍ ନ୍ୟୁଜ୍ ଦେଇଦେ। ଭାଗ୍ୟ ତୋର ଭାରି ତେଜ। ଆଜିଠୁ ତୋ ଜୀବନର ସବୁ ଦୁଃଖ ଦିନ ସରିଲା। ଆଗକୁ ଖାଲି ଖୁସି ହିଁ ଖୁସି।" ଏତେ ସମୟ ହେଲା ଦବେଇ ରଖିଥିବା ଯନ୍ତ୍ରଣା, କୋହ ଆଉ ଅନ୍ତର୍ଦାହ ସବୁ ଲୁହ ହୋଇ ରମେଶଙ୍କ ଆଖି ଦେଇ ରକିଙ୍କ କାନ୍ଧରେ ବୋହିଯାଆନ୍ତି। କିଛି ବୁଝିପାରନ୍ତି ନାହିଁ ରକି। ସେମିତି କାନ୍ଦି କାନ୍ଦି ସବୁ ଘଟଣା କହନ୍ତି ରମେଶ। ରକି ବୁଝାଏ, ସୁଷମାଙ୍କୁ ଥରେ ହେଲେ ନିଜ ମନ କଥା କହିବାକୁ ପ୍ରବର୍ତ୍ତାଏ। ନା, ପ୍ରେମରେ ମୁଁ ଏତେ ସ୍ୱାର୍ଥପର କେମିତି ହେବି କହ? ସେ ଭଲ ପାଏ ଆଉ କାହାକୁ। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ତାଙ୍କ ମଝିକୁ ଆସିବାକୁ ଚାହୁଁନି, ଲୁହ ପୋଛି କହନ୍ତି ରମେଶ। ତୁ ଏ ଯୁଗର ରାମଚନ୍ଦ୍ର, ବିରକ୍ତି ହୋଇ କହନ୍ତି ରକି। ଝରକା ଦେଇ ବାହାରକୁ ଚାହାନ୍ତି ରମେଶ। ଦେଖ ରମେଶ, ତୁ ଯଦି ନ କହିବୁ ତାହେଲେ ମୁଁ ଯାଇ ସୁଷମାକୁ କହିଦେବି ତୋ ମନ କଥା। ନାହିଁ, ମୋ ମୁଣ୍ଡକୁ ଛୁଇଁ କହ, ତୁ ତାଙ୍କୁ କିଛି ବି କହିବୁନି। ମୁଁ ଚାହେଁନା ସେ କୌଣସି ଦ୍ୱନ୍ଦ୍ୱ ଅଥବା ଅସୁବିଧାରେ ପଡ଼ନ୍ତୁ, ଉତ୍ତର ଦିଅନ୍ତି ରମେଶ। ୟାପରେ ଆଉ ସମ୍ମିଳନୀକୁ ଯାଆନ୍ତିନି ରମେଶ। କେଇ ଦିନ ପରେ କମ୍ପାନୀରେ ଯୋଗ ଦେବାକୁ ଆମେରିକା ବାହାରି ଯାଆନ୍ତି ସେ। ଯିବା ପୂର୍ବରୁ ସୁଷମାକୁ ଦେଖିବାକୁ ଇଚ୍ଛା ଥିଲେ ବି ସେମିତି ବାହାରି ଯାଆନ୍ତି ସେ। ବିଦାୟ ଦିଅନ୍ତି ରକି। ତାପରେ ନିଜ ଫୋନ୍ ନମ୍ବର ବଦଳାଇ ଦିଅନ୍ତି ସେ। ମାସେ 2 ମାସରେ କମ୍ପାନୀ ଚେଞ୍ଜ କରନ୍ତି ସେ। ସେ ଆଉ କେବେ ଓଡ଼ିଶା ଆସିବେନି। ସୁଷମାଙ୍କ ଚୁମ୍ବକୀୟ ଆକର୍ଷଣୀୟ ଶକ୍ତିରୁ ନିଜକୁ ନିବୃତ୍ତ କରିବା ପାଇଁ ଏଇ ହିଁ ଗୋଟିଏ ରାସ୍ତା, ଦୂରତ୍ୱ। କିନ୍ତୁ ମନକୁ କ'ଣ ଦୂରତ୍ୱ ଅଟକାଇପାରେ? ଏଇସବୁ ଖାଲି ପ୍ରବଞ୍ଚନା। ଦୂରତ୍ୱରେ ପ୍ରେମ କମିଯାଏନି, ବରଂ ବଢ଼ିଯାଏ ସହସ୍ର ଗୁଣ। କିନ୍ତୁ କାଳେ ତାଙ୍କର ଉପସ୍ଥିତି ସୁଷମାଙ୍କ ଜୀବନରେ କୌଣସି ଅସୁବିଧା ଆସିବ, ସେଥିପାଇଁ ରମେଶଙ୍କର ଏ ଚରମ ନିଷ୍ପତ୍ତି। ବାସ୍, ଆଜି ଏତେ ଦିନ ପରେ ଆସୁଛନ୍ତି ସେ ନିଜ ଜନ୍ମ ମାଟିକୁ। କେଜାଣି ସୁଷମା କେମିତି ଦେଖାଯାଉଥିବେ? ଏତେ ଦିନ ବିଦେଶରେ ରହି ରମେଶ ବହୁତ ବଦଳି ଯାଇଛନ୍ତି। ଦେହରେ ବୟସର ଛାପ ନାହିଁ। ରଙ୍ଗ ଅପେକ୍ଷାକୃତ ଅଧିକ ଗୋରା ହୋଇଯାଇଛି। ସୁଷମା କେମିତି ଦେଖାଯାଉଥିବେ କେଜାଣି? ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ଶାଢ଼ୀ ପିନ୍ଧା ସୁଷମାକୁ ବଧୂ ବେଶରେ କଳ୍ପନା କଲେ ରମେଶ। ଟିକିଏ କଷ୍ଟ ହେଲା ଛାତି। ମିଠା କଷ୍ଟ ଇଏ। ଏହି କଷ୍ଟ ହିଁ ତ ତାଙ୍କର ସାଥୀ ଏତେ ଦିନ ହେଲା। ମନେ ମନେ ପୁଣି ଥରେ ହସିଦେଲେ ସେ। ପାଶ୍ଚାତ୍ୟ ବନ୍ଧୁମାନେ ରମେଶଙ୍କୁ ସୁଷମାଙ୍କ ପାଇଁ ଅବିବାହିତ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଅଫିସରେ ଅନେକ ତରୁଣୀ ତାଙ୍କୁ ପ୍ରେମ ନିବେଦନ କରିଛନ୍ତି। ସମସ୍ତଙ୍କୁ ଖୁବ୍ ଭଦ୍ର ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି ସେ। ଗାଡ଼ି ଆସି ପୁରୀ ସି ବିଚ୍ରେ ଅଟକିଲା। ଗାଡ଼ିରୁ ଓହ୍ଲାଇ ଚାରିଆଡ଼କୁ ନଜର ପକାଇଲେ ରମେଶ ବାବୁ। ସେ କିଛି ଦୂରରେ ଦେଖିଲେ ରକି ଛିଡ଼ା ହୋଇଛି। ଚେହେରା ଯେମିତି ଥିଲା ଠିକ୍ ସେମିତି, ଖାଲି ଯାହା ପେଟଟି ଟିକେ ବାହାରି ପଡ଼ିଛି ଆଉ ଆଖିରେ ଚଷମା ଲାଗିଛି। ଟିକିଏ ନିରୀକ୍ଷେଇ ଦେଖିଲା ପରେ "ରମେଶ" କହି ଧାଇଁ ଆସନ୍ତି ରକି। ଗୋଟିଏ ମୁହୂର୍ତ୍ତ ପାଇଁ ଦୁଇ ବନ୍ଧୁ କୁଣ୍ଢେଇ ଧରନ୍ତି ଦୁହିଁଙ୍କୁ। ତୁ ଆସିଛୁ? ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ ରକି। ରାସ୍ତା ସାରା ଗପି ଗପି ରକିଙ୍କ ଘରେ ପହଞ୍ଚି ଯାଇଥିଲେ ଦୁହେଁ। ମୁଁ ଥାଉ ଥାଉ ତୁ ହୋଟେଲରେ ରହିବୁ? ଅସମ୍ଭବ, କହନ୍ତି ରକି। ଏତେ ଦିନ ପରେ ସାଙ୍ଗ ଆସିଛି। ପତ୍ନୀଙ୍କୁ କହି ସବୁ ମନପସନ୍ଦର ଖାଇବା ବନାନ୍ତି ରକି। ଭୋଜନ ପରେ ଦୁଇ ବନ୍ଧୁ ସି ବିଚ୍କୁ ବୁଲି ଯାଆନ୍ତି। 10 ବର୍ଷ ହେବ ଏଇଠି ରହୁଛନ୍ତି ରକି। ଘର ସମୁଦ୍ରଠୁ ପ୍ରାୟ 200 ମିଟର ହେବ। ଜୀବନର ଉଠାଣି ଗଡ଼ାଣି ବିଷୟରେ ଗପୁ ଗପୁ ସୁଷମାଙ୍କ କଥା ପଚାରନ୍ତି ରମେଶ। ଏବେ ବି ସୁଷମାଙ୍କ କଥା ତୋର ମନେ ଅଛି? ହସିଦେଇ କହନ୍ତି ରକି। ହଁ, ଏବେ ବି ଅବିବାହିତ ମୁଁ। ହା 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 ହସନ୍ତି ରମେଶ। କିଛି ସମୟ ନୀରବ ରହନ୍ତି ରକି ଆଉ କହନ୍ତି, କାଲି ସୁଷମା ଘରକୁ ଯିବା। ସେ ବି ପୁରୀରେ ରହୁଛି, ନିଜ ଘରେ। ହେଲୋ, ତା ସ୍ୱାମୀ, ପିଲା? ମୁଁ ଚାହେଁନି ମୋ ପାଇଁ ତା ସଂସାରରେ ଝଡ଼ ଆସୁ, ରମେଶ କହନ୍ତି। ତୁ ଚୁପ୍ ରହ। ଏତେ ଦିନ ନ କହି ଗାୟବ ହୋଇଯାଇଥିଲୁ। ଏବେ ମୁଁ ଯାହା କହିବି ସବୁ ତୋତେ ମାନିବାକୁ ହେବ, କହିଲେ ରକି। ରମେଶ ବି ଏତେ ବର୍ଷ ପରେ ସୁଷମାଙ୍କୁ ଦେଖିବାର ମୋହ ଛାଡ଼ି ପାରୁନଥିଲେ। ମୁଣ୍ଡ ହଲାଇ ହଁ କହିଲେ ସେ। ସେଦିନ ରାତିଟା ରମେଶ ବାବୁଙ୍କ ପାଇଁ ସବୁଠୁ ବଡ଼ ରାତି ଥିଲା। କାଲି କ'ଣ ପିନ୍ଧିବେ? ସୁଷମାଙ୍କୁ ଦେଖିଲେ କ'ଣ କହିବେ? ସୁଷମା କ'ଣ କହିବ? ସେ କେମିତି ଦେଖାଯାଉଥିବ? ସେ ମୋତେ ଚିହ୍ନି ପାରିବ କି ନାହିଁ? ଇତ୍ୟାଦି ପ୍ରଶ୍ନ ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲା। 12 ବର୍ଷର ଅଧୁରା ଗପ ପାଇଁ ଗୋଟିଏ ରାତି ବହୁତ କମ୍ ଥିଲା ଉଭୟ ବନ୍ଧୁଙ୍କ ପାଇଁ। ଗପୁ ଗପୁ ରାତି ପାହି ଯାଇଥିଲା। ନିତ୍ୟକର୍ମ ସମାପନ ଆଉ ସ୍ୱଳ୍ପ ପ୍ରାତଃ ଭୋଜନ ପରେ ରକିଙ୍କ କାରରେ ସୁଷମାଙ୍କ ଘର ଉଦ୍ଦେଶ୍ୟରେ ବାହାରିଥିଲେ ଦୁଇ ବନ୍ଧୁ। ଗାଡ଼ିର ଗତି ସହ ତାଳ ଦେଇ ରମେଶଙ୍କ ହୃଦସ୍ପନ୍ଦନ ବି ଖୁବ୍ ଜୋରରେ ବଢ଼ି ଚାଲିଥିଲା।
କେଇ ମିନିଟ୍ ପରେ ଗାଡ଼ି ଗୋଟେ ଘର ଆଗରେ ଅଟକିଲା। ଘର ତ ନୁହେଁ, ଗୋଟେ ବଡ଼ ବଙ୍ଗଳା କହିଲେ ଚଳେ। ଘର ଆଗରେ ଖୁବ୍ ସୁନ୍ଦର ବଗିଚା। ଉଡେନ୍ ନେମ୍ପ୍ଲେଟ୍ରେ ଗୋଲ୍ଡେନ୍ ଅକ୍ଷରରେ ଲେଖା ହେଇଛି, ରାଇଟର ପ୍ରଫେସର ସୁଷମା ସାମନ୍ତରାୟ। କାହିଁ ସୁଷମାଙ୍କର ସ୍ୱାମୀ ନା ସେଇ ଭାଗ୍ୟବାନ ପୁରୁଷ, ଯାହାଙ୍କ ପାଇଁ ଏ ଜନ୍ମରେ ସୁଷମା ତାଙ୍କ ପାଇଁ କେବଳ ସ୍ମୃତି ହୋଇ ରହିଯାଇଛନ୍ତି? କିନ୍ତୁ କାହିଁ ନାହିଁ ତ କୋଉଠି ବି। ବୋଧହୁଏ ସୁଷମା ନିଜ ସ୍ୱାମୀଙ୍କୁ ବହୁତ ଡୋମିନେଟ୍ କରି ରଖିଛି। ବଗିଚା ଡେଇଁ ଘରର ମୁଖ୍ୟ ଦରଜା ଆଡ଼କୁ ଆଗେଇଲେ ସେ। କଲିଂ ବେଲ୍ ଚିପିବାର କେଇ ମିନିଟ୍ ପରେ 10-12 ବର୍ଷର ଝିଅଟି ଆସି ଦୁଆର ଖୋଲିଲା। ଆରେ ରକି ଅଙ୍କଲ, ଆସନ୍ତୁ ଆସନ୍ତୁ ଭିତରକୁ। ମାମା ଗାଧୋଇବାକୁ ଯାଇଛନ୍ତି, ଆପଣ ଭିତରେ ଅପେକ୍ଷା କରନ୍ତୁ। ଏଇ ତାହେଲେ ସୁଷମାଙ୍କ ଝିଅ। କାହିଁକି କେଜାଣି ରମେଶଙ୍କ ମନ ଟିକେ ଭାରି ଭାରି ଲାଗିଲା। ଦୁଇ ବନ୍ଧୁ ସୋଫାରେ ବସିଲେ। ଘର ଭିତରେ ନଜର ବୁଲେଇ ଆଣିଲେ ରମେଶ। ଜଗନ୍ନାଥଙ୍କର ଗୋଟେ ବିରାଟ ବଡ଼ ଚିତ୍ର ଲାଗିଛି ୱାଲରେ। ଛୋଟ ଗ୍ଲାସ୍ ସେଲ୍ଫରେ ଢେର କପ୍ ଆଉ ଟ୍ରଫି, ବୋଧହୁଏ ସୁଷମାଙ୍କ ଝିଅର। ବାରମ୍ବାର ବ୍ୟସ୍ତ ହୋଇ ହାତ ଘଣ୍ଟାକୁ ଦେଖୁଥିଲେ ରମେଶ। ଗୋଟିଏ ସେକେଣ୍ଡ ଗୋଟିଏ ଯୁଗ ପରି ଲାଗୁଥିଲା। ହଠାତ୍ ଘର ଭିତରକୁ ପଶି ଆସିଲେ ସୁଷମା। ହଳଦିଆ ରଙ୍ଗର ପାଟଶାଢ଼ୀ, ଓଦା କେଶରେ ସେ ଲାଗୁଥିଲେ କୋଉ ଗୋଟେ ଅପ୍ସରୀ ଯେମିତି। ସେଦିନର ଟାଉନ ହଲରେ ତରୁଣ ସୁନ୍ଦରୀଙ୍କୁ ଦେଖି ଯେମିତି ରମେଶଙ୍କ ସ୍ପନ୍ଦନ ଅଟକି ଯାଇଥିଲା, ଆଜି ବି ଠିକ୍ ସେମିତି। କିନ୍ତୁ ସୁଷମାଙ୍କ ସୀମନ୍ତ ଯେ ଶୂନ୍ୟ। ତା ମାନେ ଆକାଶ କ'ଣ? କିନ୍ତୁ ତାଙ୍କ ହାତରେ ତ ନାଲି ଆଉ ହଳଦିଆ ମିଶା ଚୁଡ଼ି। ସୁଷମାଙ୍କୁ ଥରେ ଖୁବ୍ ଜୋରରେ ଆଲିଙ୍ଗନ କରିବାକୁ ଇଚ୍ଛା ହେଲା। ଏମିତି ଇଚ୍ଛା ଯେ ଆଜି ହେଉଛି ତାହା ନୁହେଁ, କିନ୍ତୁ ଆଜି ଟିକେ ଅଲଗା ଅଲଗା ଲାଗୁଥିଲା। ରକିଙ୍କ ପାଖରେ ସୋଫାରେ ରମେଶକୁ ଦେଖି ଥମ୍ କରି ରହିଗଲା ସୁଷମାଙ୍କ ପାଦ। ପଡ଼ିଯାଉ ଯାଉ ଦୁଆର ବନ୍ଧକୁ ଧରି ରହିଗଲେ ସିଏ। ସମସ୍ତେ ଚୁପ୍, କାହାରି ପାଟିରେ ଭାଷା ନାହିଁ। ଚାରୋଟି ଆଖି ପରସ୍ପର ଉପରେ ନିବଦ୍ଧ। ନୀରବତା ଭାଙ୍ଗି ରକି ଆରମ୍ଭ କଲେ, କ'ଣ ହେଲା? ତୁ କ'ଣ ଭାବୁଛୁ? ତୁ ଯେ ସୁଷମାକୁ ପ୍ରେମ କରୁ, ସେ କଥା ସେ ବେଶ ଭଲ ଭାବେ ଜାଣିଥିଲା। କିନ୍ତୁ ସବୁ ଝିଅ ଚାହାନ୍ତି ତାଙ୍କ ଇପ୍ସିତ ପୁରୁଷ ପ୍ରଥମେ ନିଜ ପ୍ରେମ ଅଭିବ୍ୟକ୍ତ କରୁ। କିନ୍ତୁ ତୁ ତ ବନ୍ଧୁତ୍ୱର କଥା ଆଉ ଆଗକୁ ବଢ଼ାଉନଥିଲୁ। ସେଥିପାଇଁ ସେ ଆଉ ଲିଜା ପ୍ଲାନିଂ କରି ତୋତେ ଆକାଶ କଥା ମିଛରେ କହିଥିଲେ, କାଳେ ତୁ ନିଜ ମନ କଥା ପ୍ରକାଶ କରିବୁ ବୋଲି। ଆଉ ମୁଁ ଏ ପ୍ଲାନିଂ ସମ୍ବନ୍ଧରେ କିଛି ଜାଣିନଥିଲି। କିନ୍ତୁ ତୁ ତ କିଛି ନ ବୁଝି ମନେ ମନେ ମହାନ ହେଇ ଫରେନ୍ ଚାଲିଗଲୁ। ସେଦିନର କବିତା ସମାରୋହ ପରେ ତୁ ସୁଷମାଙ୍କ ସହିତ ଆଉ କୌଣସି ସମ୍ପର୍କ ରଖିନଥିଲୁ। ସେ ହଷ୍ଟେଲ ଠିକଣାରେ ତୋତେ ବହୁତ ଚିଠି ଲେଖିଥିଲା। ତୋ କଥା ଅନୁଯାୟୀ ମୁଁ ତାକୁ କିଛି କହୁନଥିଲି। କିନ୍ତୁ ଯେଉଁଦିନ ସୁଷମା ତୋତେ ପ୍ରେମ ନିବେଦନ କରି ଚିଠି ଲେଖିଲା, ସେଦିନ ମୁଁ ତାକୁ ଦେଖା କରି ତୁ ବି ତାକୁ ଭଲ ପାଉ ବୋଲି କହିଦେଲି। ସେଦିନ ଆମେ ଦୁଇ ଜଣ ବହୁତ ଖୁସି ହେଇଗଲୁ। ତୋ କମ୍ପାନୀ ଠିକଣାରେ ଯୋଗାଯୋଗ କରିବାକୁ ଚେଷ୍ଟା କରି କୌଣସି ଲାଭ ହେଇନଥିଲା। ତୁ ହଜି ଯାଉଥିଲୁ କୋଉ ଗୋଟେ ପୁରୁଣା ଗୀତ ପରି। ଦିନ ଗଡ଼ି ଚାଲିଲା। ସୁଷମାକୁ ସମସ୍ତେ ବିବାହ କରିବା ପାଇଁ ବୁଝାଇଲେ। ସେ କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲା। ତାପରେ ସେ ନିଜ ଚେଷ୍ଟାରେ ଅନାଥାଶ୍ରମଟିଏ ଖୋଲିଲା। ଯେଉଁ ଝିଅ ଆସି ପ୍ରଥମେ ଦୁଆର ଖୋଲିଲା, ସେ ହେଉଛି ସୁଷମାର ପ୍ରଥମ ପାଳିତ ସନ୍ତାନ। ଏବେ ସୁଷମାର ଦୁଇଟି ଆଶ୍ରମ ଅଛି। ପାଖାପାଖି 200 ପିଲା ଏବେ ତାର ଦାୟିତ୍ୱରେ। ଏଇ ଘରେ ସୁଷମା ସହ ପ୍ରାୟ 20ଟି ପିଲା ରହୁଛନ୍ତି। ଆମେ ଭାବିଥିଲୁ ତୁ ସେଇଠି ବିବାହ କରି ଖୁସିରେ ରହିଛୁ। କିନ୍ତୁ କାଲି ଯେତେବେଳେ ତୋଠୁ ତୁ ଅବିବାହିତ ବୋଲି ଜାଣିଲି, ସତରେ ଏଇଟା ଭଗବାନଙ୍କ ଲୀଳା। ମୁଁ ମାନିଗଲି। ଗୋଟିଏ ନିଶ୍ୱାସରେ ସବୁକିଛି କହିଗଲେ ରକି। ମନ୍ତ୍ରମୁଗ୍ଧ ହୋଇ ଶୁଣୁଥିଲେ ରମେଶ। କାଠମୂର୍ତ୍ତି ପରି ବସିଥିଲେ ସୁଷମା। ଘର ଭିତରୁ ରମେଶଙ୍କ ଫଟୋ ହାତରେ ଧରି 4-5 ବର୍ଷର କୁନି ଛୁଆଟିଏ ଆସିଲା। ଥରେ ରମେଶ, ଆଉ ଥରେ ଫଟୋକୁ ଦେଖି କହିଲା, ମାମା, ଇଏ ତାହେଲେ ଆମର ବାବା ନା? ଏତିକି କହୁ କହୁ ଆଉ କେତୋଟି କୁନି ଓ ବଡ଼ ପିଲା ଆସି ରମେଶଙ୍କ ବେକକୁ ଧରି ବାବା ବାବା କହି ଝୁଲି ପଡ଼ିଲେ। ଟିକିଏ ଆଗେଇ ଯାଇ ସୁଷମାକୁ କୋଳେଇ ନେଲେ ରମେଶ। ପ୍ରତୀକ୍ଷାରେ 12 ବର୍ଷର ଅନ୍ତ ହେଲା। ଆନନ୍ଦର ଲୁହରେ ଓତଃପ୍ରୋତ ଦୁଇ ପ୍ରେମୀଙ୍କର ମହାମିଳନ ହେଲା। ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀ କିପରି ଲାଗିଲା ଜଣାଇବେ। ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।